ଜଗନ୍ନାଥ କହିଲା ମାନେ ପୁରୀ ଚାଲନ୍ତୁ। ଗୋଟେ ବିରଳ ଘଟଣା ପୁରୀରେ ଆଜ୍ଞା। ଆପଣ କହିବେ ବିରଳ ଘଟଣା ତ ପୁରୀରେ ସବୁବେଳେ ଜଗନ୍ନାଥଙ୍କ କୃପାରୁ। ଏଠି ଟିକେ ଆଜ୍ଞା ଗଣେଶ ବର୍ତ୍ତମାନ ଅଗ୍ରାଧିକାର। ହଁ, ଗଣେଶ ତାଙ୍କ ହିସାବରେ ଠିକ୍ ଠିକ୍ ଥିବେ। ମଣିଷ ଶରୀରରେ ଯେତେବେଳେ ଗଣେଶଙ୍କ ଆବିର୍ଭାବ ହେବ, ଆଉ ମାନେ ପ୍ରସନ୍ନ ବଦନମ ଗଣେଶ। ହଁ, କ'ଣ ହେବ ଗଣେଶ ଯଦି ମଣିଷ ଶରୀରକୁ ଆସିଗଲେ? ଗଣେଶ ଏକଦନ୍ତୀ, ହାତୀ ମୁଣ୍ଡ, ହାତୀ ମୁଣ୍ଡ ଭାରି ଟେନସନ୍ ଦେବ ନା, ଆପଣ ପିନ୍ଧିପାରିବେ ନା ଖୋଲିପାରିବେ। ଆପଣ କହିବେ କ'ଣ ଗଞ୍ଜି? ଇଏ ଭାଇକି ଦେଖନ୍ତୁ, ଇଏ ଭାଇ ଗଣେଶଙ୍କ ପାଖରେ ବଇଛନ୍ତି। ଲୋକ କହୁଛନ୍ତି ଭାଇଙ୍କ ଦେହରେ ଗଣେଶ ପଶି ଯାଇଛନ୍ତି। ଏଇ ଦେଖନ୍ତୁ, ଟେନସନ୍ ଆରମ୍ଭ ହେଇଗଲା। ଭାଇ ମୋର ବର୍ଷାରେ ଓଦା ହେଇଯାଇଥିଲେ, ସେ ଗଞ୍ଜି ଓହ୍ଲେଇବେ, ଓହ୍ଲେଇ ହେବ? ଆରେ ହାତୀ ମୁଣ୍ଡ ପରା, କେଡ଼େ ବଡ଼ ମୁଣ୍ଡ ହେଲାଣି, ଇଏ ଛୋଟିଆ ଗଞ୍ଜି କେଉଁ ଓହ୍ଲେଇ ହେବ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଓହୋ, ବଡ଼ କଷ୍ଟରେ ଗଞ୍ଜି ବାହାରିଲା। ଆପଣ କହିବେ କ'ଣ ହେଇଛି କହୁନା? ଆଉ କ'ଣ ହେଇଛି ଆମେ କ'ଣ କହିବୁ? ଯାହା ତ ତରଳ ପ୍ରାଣାୟାମ ସେ କରିଥିଲେ, ୟା ଢକଲମ ପାଟି। ହଁ, କଥା ସେଠେଇ ନା। ଆଉ ଗଣେଶଙ୍କର କାମ ନଥିଲା, ମଣିଷ ଶରୀରରେ ପ୍ରବେଶ କରୁଥିଲେ ସେ।
ଆଚ୍ଛା, ଠାକୁରଙ୍କ ଆଗରେ କ'ଣ ବଇଛ? ସିଆଡ଼େ ଯାଉନ, ମଦଟା ପିଇକି ଆଇଛ ବୋଧେ। ଯା ଯା, ସିଆଡ଼େ ଯା, ସିଆଡ଼େ ଯାଅ, ଯା ସିଆଡ଼େ ଯାଅ। ଠାକୁରଙ୍କ ସାମ୍ନାରେ କ'ଣ ପାଇଁ ବଇଛ?
ଆମ ପ୍ରତିନିଧି କହୁଛନ୍ତି ମଦ ପିଇକି ଠାକୁରଙ୍କ ସାମ୍ନାରେ କିଆଁ ବଇଛ, ସିଆଡ଼େ ଯା। ଆରେ ବନ୍ଧୁ, ସେ ହିସାବରେ ଅଛନ୍ତି ଉଠିବେ। ଆହେ ନିଶା ତ ଶିର ପ୍ରଶିରାରେ ଚହଟି ଯାଇଛି, ଉଠିବେ କେମିତି? ଭାଇ ଗୋଡ଼ରେ ଚପଲ ବି ପିନ୍ଧି ପାରୁନାହାନ୍ତି, କେମିତି ଯିବେ କହିଲେ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଚପଲ ପଟେ ପିନ୍ଧିବାକୁ ଭାଇର ହାତ ଆଉ ଗୋଡ଼ ଦୁହେଁ ପ୍ରବଳ ମାତ୍ରାରେ ସଂଘର୍ଷ କରୁଛନ୍ତି। ଓହୋ, ହେଲା ରେ, ଚପଲ ପିନ୍ଧା ହେଲା ରେ। ଏଇ ଫୋନ୍ ଆଇଲାଣି, ଅଭି ଭାଇକୁ ଆଉ କେହି ଅଟକେଇ ପାରିବେ ନାହିଁ, ସେ ଯିବେ। ବାହନ ଥୁଆ ହେଇଛି, କିନ୍ତୁ ଆମେ ସନ୍ଦେହୀନ। ଭାଇଙ୍କର ଯେଉଁ ଅବସ୍ଥା, ଏଥିରେ ବାହନ ଚଢ଼ିକି ଯିବେଟି? ହଇ ହଇ ତ ବସିବା ଜାଗାରୁ ଉଠି ପାରୁନାହାନ୍ତି, କେମିତି କ'ଣ ହବ?
ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲଲଲ ହଲଲଲ ରେ। ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲରେ ବାବା, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ଏ ହେ ପ୍ରଭୁ ଜଗନ୍ନାଥଙ୍କୁ ମାନେ କ'ଣ କହିବ? ହାଙ୍ଗରରେ ସାର୍ଟ ଟଙ୍ଗା ହେଲା ଭଳିଆ ଦିଶୁଛନ୍ତି, ତା ଦେହରେ ପୁଣି ଢକଲମ ନାକ ଯାଏ। ହେ ପ୍ରଭୁ ଗଣେଶ, ଏ ଭାଇ ତମକୁ ନାଗିଲେ, ଇଏ କେମିତି ତାଙ୍କ ବାହାନରେ ସେ ଯିବେ ସେ କଥା ତମେ ବୁଝ।